ଯୁବକ ମୃତ। ଖୋର୍ଦ୍ଧା ବାଣପୁରରେ ଗୁରା ନାୟକଙ୍କ ପୁଅ ଦୀନବନ୍ଧୁ ନାୟକ, 52 ବର୍ଷ, ଆଙ୍କୁଲାଚଟି ତାଙ୍କର ଗ୍ରାମରେ ବାସ ନଥିବାରୁ ଶ୍ୱଶୁର ଘର ରାଣୀପଡ଼ା ହରିଜନ ସାହିରେ ପ୍ରାୟ 10 ବର୍ଷ ଧରି ରହି ଆସୁଥିଲେ। ଆଜି ଅପରାହ୍ନରେ ଗ୍ରାମରେ ଥିବା ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ ଅସାବଧାନତା ବଶତଃ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିଲେ। ଦୀନବନ୍ଧୁ ଘରକୁ ଫେରିବାରେ ଡେରି ହେବାରୁ ଘର ଲୋକ ସବୁଆଡ଼େ ଖୋଜାଖୋଜି କରୁଥିବା ବେଳେ ରାସ୍ତାରେ ଯାଉଥିବା କିଛି ଲୋକ ପୋଖରୀରେ କିଏ ଜଣେ ଭାସୁଥିବା ଦେଖି ଗ୍ରାମର ଲୋକମାନଙ୍କୁ ଡାକିଥିଲେ। ପୋଖରୀ ଭିତରେ ଲୋକମାନେ ପଶି ଦୀନବନ୍ଧୁର ଅଚେତ ଶରୀରକୁ ପୋଖରୀରୁ ଉଦ୍ଧାର କରି ବାଣପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତତ୍କାଳୀନ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆପଣଙ୍କ ନାଁ କ'ଣ?
ଶୋଭା ନାୟକ।
କୋଉ ଗାଁ?
ଆଙ୍କୁଲାଚଟି ଆମର ଗାଁ। ଘର ଦୁଆର ନାହିଁ, ପୁଅ ନାହିଁ, କିଏ ନାହିଁ। ଆସିକି ବାହାର ଗାଁ ଚାରିଆଡ଼େ ତୋଳିକି ରହିଥିଲେ।
ଇଏ ଆପଣଙ୍କର କ'ଣ ହେବେ?
ସାଥୀ ହେବେ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଦୀନବନ୍ଧୁ ନାୟକ।
ତାର କ'ଣ ହେଇଛି?
ଝାଡ଼ା ଯାଇଥିଲେ, ଝାଡ଼ା ବସିକି ପାଣି ଘିତୁଥିଲେ, ହାତ କେମିତି ଖସିଗଲା, ଭାସିକି ବୁଡ଼ିକି ରହିଛନ୍ତି, ଭାସିକି ଖଣ୍ଡ ଦୂର ପଳେଇଛନ୍ତି। ରହିକି ଆଉ ଆମେ ଜାଣିନୁ, ଆମ ଘର।
ଆପଣଙ୍କ ପରିଚୟ?
ରାଣୀପଡ଼ା ପ୍ରଦୀପ ଦାସ। ରାଣୀପଡ଼ା ପ୍ରଦୀପ ଦାସ।
ଏ ଯେଉଁ ଡେଡ୍ ବଡିଟି ପଡ଼ିଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଏ ସମ୍ପର୍କରେ ବୋଲି ସିଏ ଝାଡ଼ା ଯାଇଥିଲେ, ସେ ପାଣି ଘିତିବାକୁ ଯେଉଁ ଗଲେ, ସେଇଠି ଗୋଡ଼ ଖସି ଯାଇଥିବ, ପାଣିରେ ବୁଡ଼ିକି ମୃତ୍ୟୁ ଘଟିଛି ତାଙ୍କର।
ଆପଣ କେତେବେଳେ ଜାଣିଲେ?
ଆମେ ଜାଣିଲୁ 3:30, 3ଟା ଭିତରେ।
ଏଇ ଯେଉଁ ଏଠି ଗୋଟେ ଡେଡ୍ ବଡିଟେ ବାଣପୁର ମେଡ଼ିକାଲରେ ପଡ଼ିଛି, ଏ ସମ୍ପର୍କରେ ଆପଣ କ'ଣ କହୁଛନ୍ତି?
ଏ ସମ୍ପର୍କରେ ମୁଁ ସେପଟେ ରାସ୍ତାରେ ଆସିବା ସମୟରେ ଏଇ ଲୋକଟି, ବହୁତ ଲୋକ ରୁଣ୍ଡ ହୋଇଥିଲେ, ସେ ଲୋକଟି ପାଣିରେ ଭାସିବା ଭଳିଆ ଲୋକ ଇଏ କରୁଥିଲେ। ମୁଁ ସେଠି ଦେଖିଲି, ଲୋକଙ୍କୁ ସାହାଯ୍ୟ କଲି ଆଉ ସେ ଲୋକଙ୍କୁ ଉଦ୍ଧାର ବି କଲି। କରିବା ପରେ ଯେ ମୁଁ ନିଜେ ଅନୁଭବ କଲି ଯେ ମେଡ଼ିକାଲ ନେଇକି ଯିବା ପାଇଁ। ଆଉ ତାପରେ ସବୁ ଲୋକଙ୍କ ସହାୟତାରେ ମୁଁ ପ୍ରଦୀପ, ତାଙ୍କ ଗାଁର ଗୋଟେ ପ୍ରଦୀପ ଦାସ ଥିଲା, ଆମ ଗାଁର ଗୋଟେ ରାଜା ବିଷେଇ ଆଉ ମୁଁ ନିଜେ, ଏମିତି ସମସ୍ତେ ସହଯୋଗରେ ସେଇ ଲୋକକୁ ଉଦ୍ଧାର କରି ଆଣିଲୁ ମେଡ଼ିକାଲ। ମେଡ଼ିକାଲ ଆଣିବା ଫଳରେ ଡକ୍ଟର ବର୍ତ୍ତମାନ ସେଇ ଲୋକଙ୍କୁ ପାଣିରେ ଭାସି ଯାଉଥିଲା, ସେ ଡକ୍ଟର କହିଲେ ପାଣିରେ ଭାସି ଯାଇଛି ଆଉ ତା'ର ବର୍ତ୍ତମାନ ମୃତ୍ୟୁ ଘଟଣା, ମୃତ୍ୟୁ ହେଇସାରିଛି।
ଖୋର୍ଦ୍ଧା ବାଣପୁରରୁ ଅନନ୍ତ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।